ମୌସୁମୀ ଆଗମନର ବେଳ ପାଖେଇ ଆସୁଛି। କହିବାକୁ ଗଲେ ମୁଣ୍ଡ ଉପରେ ବର୍ଷା ହେଲେ କଟକ ସହରରେ ନର୍ଦ୍ଦମା ସଫେଇ ଏବଂ ପଙ୍କ ଉଦ୍ଧାର କାର୍ଯ୍ୟ ଏଯାଏ ସରିନି। ପରିଣାମ ସ୍ୱରୂପ ରାସ୍ତା ଉପରେ ଲୋକପ୍ରତିନିଧିଙ୍କୁ ବିରୋଧ କରୁଛନ୍ତି କଟକିଆମାନେ। ତେବେ ନଗରପାଳିକା କମିଶନର କହିଛନ୍ତି, ବର୍ଷା ହେଲେ ବି ପଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିବ।
ଆଉ ଦିନେ କି ଦୁଇ ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। କିନ୍ତୁ ଏଯାଏଁ ସରିନାହିଁ କଟକରେ ଆରମ୍ଭ ହୋଇଥିବା ବର୍ଷା ମୁକାବିଲା ପର୍ବ। ନା ସରିଛି ନର୍ଦ୍ଦମା ସଫେଇ, ନା ପଙ୍କ ଉଦ୍ଧାର କାର୍ଯ୍ୟ। କେବେ ସରିବ ତାହାର ଉତ୍ତର ବି କାହା ପାଖରେ ନାହିଁ। ତେଣେ ନଗରପାଳିକାର କଚ୍ଛପ ଗତିକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି କଟକ ସହର ବାସିନ୍ଦା। ପରିଣାମ ସ୍ୱରୂପ ରାସ୍ତା ଉପରେ ଲୋକପ୍ରତିନିଧିଙ୍କୁ ବିରୋଧର ଶିକାର ହେବା ପାଇଁ ପଡୁଛି।
ଅଳିଆ ଉଠୁଛି, ପଙ୍କ ଉଠାଟା ଠିକ୍ସେ ହେଉନି। ଅଳିଆ ଯାହା ଉଠୁଛି ଚଳିଯିବ, କିଛି ଅସୁବିଧା ନାହିଁ, ଠିକ୍ ହେଉଛି, କିନ୍ତୁ ପଙ୍କ ଉଠାଟା ହେଇପାରୁନି। ପଙ୍କ ଉଠା ହେଲେ ନାଳ ପରିଷ୍କାର ହୁଅନ୍ତା। ସେ ପଙ୍କଟା ରହିଲା ପରେ ଅଧିକା ଜାମ୍ ହେଇଯାଉଛି, ପାଣି ରହିଲେ ଅଳିଆ ଜାମ୍ ପଙ୍କ ହେଇଯାଉଛି ଆସ୍ତେ ଆସ୍ତେ ଅଧିକା। ଏପର୍ଯ୍ୟନ୍ତ ନା ଥରେ ଦୁଇ ଥର ହେଇଛି, ଆଉ ହେଇନି। ହଁ, ଅସୁବିଧା ହେବ, ପାଣି ବର୍ଷା ହେଲେ ପାଣି ଫୁଲ ହେଇକି ଘର ଦ୍ୱାର ପଶିବ।
କଟକ ମହାନଗର ନିଗମ ଅଞ୍ଚଳରେ ରହିଛି 59ଟି ୱାର୍ଡ। ସେଥିରୁ 25% ୱାର୍ଡରେ ନର୍ଦ୍ଦମା ସଫେଇ ସରିଥିବା ବେଳେ ଅନେକ ସ୍ଥାନରେ କାମ ଏବେ ବି ଜାରି ରହିଛି। ସହରର ତଳିଆ ଅଞ୍ଚଳ କୁହାଯାଉଥିବା ସାହି ବସ୍ତିମାନଙ୍କରେ ପଙ୍କ ଉଦ୍ଧାର କାମ ସମ୍ପୂର୍ଣ୍ଣ ଶେଷ ହୋଇନଥିବାରୁ ବର୍ଷା ହେଲେ ଅବସ୍ଥା କ'ଣ ହେବ ତାହା କହିବା ମୁସ୍କିଲ। ହେଲେ ନଗରପାଳିକା କମିଶନର କହିଛନ୍ତି, ନର୍ଦ୍ଦମା ସଫେଇ ଏବଂ ପଙ୍କ ଉଦ୍ଧାର କାର୍ଯ୍ୟ ହେଉଛି ଏକ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯାହା ବର୍ଷା ସମୟରେ ବି ଜାରି ରହିବ।
ଡିସିଲ୍ଟିଂ ପାଇଁ ପ୍ରତିଟା ୱାର୍ଡରେ ଅର୍ଡର ହେଇଯାଇଛି, ପ୍ଲସ୍ ଆମ ନବନିର୍ବାଚିତ କର୍ପୋରେଟର୍ସ ମାନେ ବି ସେଇଠି ଲିଡ୍ ନେଉଛନ୍ତି। ଅଲମୋଷ୍ଟ ସବୁ କଲଭର୍ଟ, ସବୁ ଡ୍ରେନ୍, ସବୁ ଏସବୁ କଭର ହେଇଯାଇଛି। ତଥାପି ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ବର୍ଷା ସମୟରେ ବି ଚାଲିବ, ବର୍ଷା ପୂର୍ବରେ ବି ଚାଲିଛି। ପ୍ଲସ୍ ଇନ୍ଆକ୍ସେସିବଲ୍ ଏରିଆଜ୍ ଗୁଡ଼ା ଅଛି, ସେଟା ଉପରେ ବି ଆମେ ଫୋକସ୍ କରୁଛୁ। ମେକାନିକାଲି ବି ଡିସିଲ୍ଟିଂ ଚାଲିଛି।
ପଙ୍କ ଉଦ୍ଧାର ଲାଗି ପ୍ରତ୍ୟେକ ବର୍ଷ ସିଏମ୍ସି ତହବିଲରୁ ଖର୍ଚ୍ଚ ହୁଏ ପ୍ରାୟ 12 କୋଟି ଟଙ୍କା। ହେଲେ କୌଣସି ବର୍ଷ ଲକ୍ଷ୍ୟ ସାଧନ କରିପାରେନି ପ୍ରଶାସନ। କାର୍ଯ୍ୟରେ ଏଭଳି ମନ୍ଥରତା ମନୁଷ୍ୟକୃତ ନା ଏହା ପଛରେ ଆଉ କିଛି କାରଣ ଅଛି, ଯାହାର ଉତ୍ତର ରଖିବା ହୁଏତ କେହି ଉଚିତ ମଣୁନାହାନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।